ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବିବେକ, ଆପଣ ଦେଖୁଛନ୍ତି ଆର୍ ବିବେକ। ଆଜିର ବ୍ଲଗ୍ ହେଉଛି ବାଙ୍ଗାଲୋର ଟୁ ଭୁବନେଶ୍ୱର। ମୁଁ ଏବେ ଆସିକି ଏୟାରପୋର୍ଟରେ ପହଞ୍ଚି ସାରିଲିଣି, କାହିଁକିନା ମୋ ଫ୍ଲାଇଟ୍ ଅଛି 6:20ରେ ସକାଳେ। ଏବେ କମ୍ ସେ କମ୍ ଟାଇମ୍ ହେଇଛି 5ଟା ବାଜିଲାଣି। ଆପଣଙ୍କୁ ଦେଖାଉଛି, ମୁଁ ଏବେ ଏୟାରପୋର୍ଟରେ ଆସି ପହଞ୍ଚି ସାରିଲିଣି। ଇଏ ମୋ ଗେଟ୍ ହେଉଛି 28। ମୁଁ ବସିକି ମୋ ଗେଟ୍ ପାଖରେ ବସିଛି। ଏବେ ବୋର୍ଡ଼ିଂ ଟାଇମ୍ ହେଇନି, ବୋର୍ଡ଼ିଂ ଟାଇମ୍ ହେଲେ ଆମକୁ ଭିତରକୁ ଛାଡ଼ିବେ। ଆକ୍ଚୁଆଲି ଆଉ ଗୋଟେ କଥା ହେଉଛି, ମୁଁ ଏତେ ଯାଏ କାହାରିକି ଘରେ ଜଣେଇନି କି ମୁଁ ଭୁବନେଶ୍ୱର ଆସୁଛି ବୋଲି। କାଲି ସକାଳେ ପହଞ୍ଚି ସାରିଲା ପରେ ଘରେ ଦେଖିବା, ଘରେ ତାଙ୍କୁ ସରପ୍ରାଇଜ୍ ଦେବା, ଦେଖିବା ବୋଉ କ'ଣ କହୁଛି। ଏତେ ଯାଏ ମୁଁ ଘରେ ତ କାହାରିକି ଜଣେଇନି, କିନ୍ତୁ କାହିଁକି ନା ଭାବିଥିଲି ଏଥର ନ ଜଣେଇକି ଯିବା, ଦେଖିବା କ'ଣ ହେଉଛି। ସେଥିଲାଗି ମୁଁ ଏତେ ଯାଏ କାହାରିକି କିଛି ଜଣେଇନି। ମୁଁ ଆସିକି ଏୟାରପୋର୍ଟରେ ପହଞ୍ଚିଲି। ବାସ୍ ଘରେ ମୋତେ ପଚାରିଲେ କେଉଁଠି ଅଛୁ ବୋଲି, ବାସ୍ ମୁଁ କହିଛି ବାଙ୍ଗାଲୋରରେ ଅଛି ବୋଲି। ବାଙ୍ଗାଲୋରରେ ରହିକି ମୁଁ ରୁମ୍କୁ ପଳେଇବି ରାତିରେ, ଗାଁକୁ ଯିବିନି ବୋଲି ମନା କରିଥିଲି। କିନ୍ତୁ ମୁଁ ଆସିକି ଏୟାରପୋର୍ଟରେ ପହଞ୍ଚି ସାରିଲିଣି। କାଲି ସକାଳେ ଫ୍ଲାଇଟ୍ରେ ବସିବି। ଫିର୍ ଆମେ ଫ୍ଲାଇଟ୍ରେ ବସିଲା ବେଳେ ଆପଣଙ୍କୁ ମୁଁ ଦେଖେଇ।
ಈಗ ಲ್ಯಾಂಡ್ ಆಗಿರ್ಬೋದು.
ମୁଁ ଏବେ ଫ୍ଲାଇଟ୍ ପାଖରେ ଆସି ପହଞ୍ଚିଗଲିଣି, କାହିଁକିନା ମୋ ଫ୍ଲାଇଟ୍ ହେଉଛି ଇଣ୍ଡିଗୋ। ଆଉ ଏ ଦେଖ, ମୁଁ ଆସିଗଲି, ଏବେ ଫ୍ଲାଇଟ୍ ଭିତରକୁ ଆସିଗଲି। ଆପଣଙ୍କୁ ଏବେ ମୁଁ ବାହାର ଦେଖାଉଛି ଟିକେ, ଦେଖନ୍ତୁ। ଏବେ ସକାଳ 6:30 ହେଇଗଲାଣି। ଦେଖନ୍ତୁ, ତଥାପି ଅନ୍ଧାର ଅଛି, କାହିଁକିନା ମୋର 6:20ରେ ଦେଇଥିଲା କି ଉଡ଼ାନ ବୋଲି, ଏତେ ଯାଏଁ ଉଡ଼ାନ ହେଇନି। ଏବେ ଆପଣଙ୍କୁ ବାହାର ଦେଖାଉଛି, ଦେଖନ୍ତୁ। ଏବେ ଟାଇମ୍ ହେଇଛି 6:50। ଦେଖନ୍ତୁ, ଏବେ ପୁରା କେମିତି ଦେଖାହେଉଛି, ମସ୍ତ ଲାଗୁଛି। ବାଦଲ ସବୁ ମସ୍ତ ଲାଗୁଛି। ସୂର୍ଯ୍ୟ ଉଦୟ ହେଇଛି ସକାଳୁ ସକାଳୁ, ବାଦଲ ଉପରେ ପଡ଼ିଲା ବେଳକୁ ମସ୍ତ ଲାଗୁଛି ଦେଖିବାକୁ। ଏବେ ଦେଖିପାରୁଥିବେ, ଆମେ ଏବେ ଭୁବନେଶ୍ୱର ପହଞ୍ଚିଗଲୁଣୁ। ଏବେ ଲ୍ୟାଣ୍ଡ କରିବ। ଏବେ ଦେଖିପାରୁଥିବେ କେତେ ଛୋଟ ଛୋଟ ଦେଖାଯାଉଛି ଏବେ ପୁରା ଘର ଫର। ଦେଖନ୍ତୁ, ପୁରା ଛୋଟ ଛୋଟ ଦେଖାଯାଉଛି, ମସ୍ତ ଲାଗୁଛି ଦେଖିବାକୁ। ଏବେ ଆମେ ଲ୍ୟାଣ୍ଡ କରିବୁ ତଳେ। ଦେଖିପାରୁଥିବେ କେତେ ଘର। ଟୋଟାଲିଟା ଭୁବନେଶ୍ୱର ସହର, ଏଟା ଆମ ରାଜଧାନୀ, ଓଡ଼ିଶାର ରାଜଧାନୀ ଇଏ ଆମର। ଓଡ଼ିଶାର ରାଜଧାନୀ ତଳେ ଯେତିକି ଲାଗୁନି, କିନ୍ତୁ ଉପରକୁ ଦେଖିବାକୁ ଲାଗୁଛି ଯେ ବହୁତ ବଡ଼ ଆମର ଭୁବନେଶ୍ୱରଟା। ଦେଖନ୍ତୁ, ଟୋଟାଲି ଉପରେ ପୁରା ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ପୁରା କେତେ ବଡ଼। ଏବେ ଆମର ଦେଖନ୍ତୁ ଲ୍ୟାଣ୍ଡ କରିଗଲା ତଳେ।